ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣଙ୍କର ବଶରେ ରଖିପାରିବେ ବା ବଶୀଭୂତ କରିକି ରଖିପାରିବେ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ କେଉଁ ବାର ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆପଣମାନେ ଏହି ପ୍ରୟୋଗକୁ କେଉଁ ବାର ଦିନ କରିବେ ନା, ଏହି ପ୍ରୟୋଗକୁ ଆପଣମାନେ କେବଳ କୌଣସି ଶନିବାର ଦିନ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଆପଣମାନେ ଯେଉଁ ଝିଅକୁ ବଶୀଭୂତ କରିବାକୁ ଚାହୁଁଥିବେ, ତାହେଲେ ତାରି ଗୋଟିଏ ଚୁଟି ବା ତାରି ବାଳ ସେଇଟା ଦରକାର ହେବ ଏବଂ ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ ଘିଅ ଏବଂ ଟିକିଏ ମହୁ ଏବଂ ଆପଣଙ୍କୁ ଦରକାର ହେବ ଖଣ୍ଡିଏ ନାଳି କପଡ଼ା। ତ ଆପଣମାନେ ସେଇ ମହୁ ଏବଂ ଘିଅ ଏବଂ ସେ ଝିଅର ବାଳିକୁ ବା ଚୁଟିକୁ ତାକୁ ଭଲ ଭାବରେ ମିଶାଇ ଦେବେ, ଯାହାକି ମହୁ ଆଉ ଘିଅରେ ମିଶିଗଲା ପରେ ତାହାକୁ ସେଇ ନାଳି କପଡ଼ାରେ ତାକୁ ରଖିଦେବେ ଏବଂ ରଖିଦେଲା ପରେ ତାକୁ 7 ଗଣ୍ଠି ମାରିଦେବେ ଏବଂ ମାରିଦେଲା ପରେ ଆପଣମାନେ ଗୋଟିଏ ମାଟି ପାତ୍ରରେ ତାକୁ ଭରିଦେବେ ଏବଂ ଭରିଦେଲା ପରେ ଆପଣମାନେ ଗୋଟିଏ ସ୍ଥାନକୁ ଚାଲିଯିବେ ଏବଂ ସେ ମାଟି ପାତ୍ରକୁ ଗୋଟିଏ ଜାଗାରେ ଗାତ ଖୋଳିକି ତାକୁ ପୋତି ଦେବେ ଏବଂ ପୋତି ଦେଲା ପରେ ଆପଣମାନେ ପ୍ରତିଦିନ ସକାଳୁ ଉଠିକି ତା ଉପରେ ମୂତ୍ର ତ୍ୟାଗ କରିବେ। ଏମିତିକି ଆପଣମାନେ 7 ଦିନ ସେଇ ଉପରେ ମୂତ୍ର ତ୍ୟାଗ କରିଲେ ଦେଖିବେ 7 ଦିନ ପରେ ସେ ଝିଅ ଆପଣଙ୍କ ଘରକୁ ଆପେ ଆପେ ଆସିବ ଏବଂ ସେ ଝିଅକୁ ଆପଣମାନେ ଯାହା କହିବେ ସେ ଆପଣଙ୍କ କଥା ମାନିବ ହିଁ ମାନିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ ଏବଂ ଆପଣମାନଙ୍କୁ ଯଦି ବି ଆମ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।